ଗତ 29 ତାରିଖ ଦିନ ରାଷ୍ଟ୍ରୀୟ ସମ୍ମିଳନୀ ସାସ୍ 2022ର ଏକ ସାମ୍ବାଦିକ ସମ୍ମିଳନୀ ଉତ୍କଳ ସାମ୍ବାଦିକ ସଂଘ ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଯାଇଛି। ସେଫ୍ ଓ ସଷ୍ଟେନେବଲ୍ ହସ୍ପିଟାଲ ସାସ୍ 2022ର ରାଷ୍ଟ୍ରୀୟ ସମ୍ମିଳନୀ ଏମ୍ସ ଭୁବନେଶ୍ୱରର ହସ୍ପିଟାଲ ପ୍ରଶାସନ ବିଭାଗ, ଏକାଡେମୀ ଅଫ୍ ହସ୍ପିଟାଲ ଆଡମିନିଷ୍ଟ୍ରେସନ AHA Bhubaneswar ଶାଖା ଏବଂ AHA ନୋଇଡାର ମିଳିତ ପ୍ରୟାସରେ ଆସନ୍ତା ସେପ୍ଟେମ୍ବର ମାସ 24 ଓ 25 ତାରିଖରେ ଏମ୍ସ ଭୁବନେଶ୍ୱରଠାରେ ଆୟୋଜିତ ହେବାକୁ ଯାଉଛି। ଏହି ସମ୍ମିଳନୀରେ ଭାରତର ବିଭିନ୍ନ ଚିକିତ୍ସା ଅନୁଷ୍ଠାନର ମେଡିକାଲ କଲେଜରୁ 500ରୁ 800 ପ୍ରତିନିଧି ଯୋଗ ଦେବାକୁ ଯାଉଛନ୍ତି। ହସ୍ପିଟାଲ ପ୍ରଶାସନ ସବୁ ସମୟରେ ଗୁଣାତ୍ମକ ଚିକିତ୍ସା ସେବା ଯୋଗାଇ ଦେବା ଦିଗରେ ସ୍ୱାସ୍ଥ୍ୟ ସେବା ପରିଚାଳନା ଏବଂ ନେତୃତ୍ୱ ଗଠନକୁ ପ୍ରାଧାନ୍ୟ ଦିଏ। ଆଧୁନିକ ଚିକିତ୍ସା ଅନୁଷ୍ଠାନ ଏବେ ବହୁମୁଖୀ ଚିକିତ୍ସା ସେବା ଯୋଗାଇବା ପାଇଁ ବୈଜ୍ଞାନିକ ଜ୍ଞାନକୌଶଳ ଦ୍ୱାରା ପରିଚାଳନାର ସାହାଯ୍ୟ ଲୋଡ଼ୁଛି। ପ୍ରାୟତଃ ସମସ୍ତ ଚିକିତ୍ସା ଅନୁଷ୍ଠାନର ଏହା ଲଗାତାର ପ୍ରୟାସ ରହିଛି ଯେ ସେମାନେ ଉଚ୍ଚକୋଟୀର ଯନ୍ତ୍ରପାତି ଏବଂ ମାନବ ସମ୍ବଳ ବ୍ୟବହାର ଚିକିତ୍ସା ଏବଂ ଅଣଚିକିତ୍ସା ଦିଗରେ କରନ୍ତୁ। ସ୍ୱାସ୍ଥ୍ୟସେବା କେବଳ ଡାକ୍ତର ଓ ନର୍ସମାନଙ୍କୁ ଚାହେଁ ନାହିଁ, ଚାହେଁ ଆନୁଷଙ୍ଗିକ ସେବାକର୍ମୀ ଯଥା ଗୃହ ରକ୍ଷଣାବେକ୍ଷଣ ଓ ସଫେଇ କର୍ମଚାରୀ, ଡାକ୍ତରୀ ଚିକିତ୍ସାରେ ବ୍ୟବହାର ହେଉଥିବା ବାଷ୍ପ ଯୋଗାଣ ବ୍ୟବସ୍ଥା, ସ୍ୱାସ୍ଥ୍ୟସେବା ସଫ୍ଟୱେୟାର, ଆଇନ ସେବା, ଡାକ୍ତରୀ ଗ୍ରନ୍ଥ ବିଭାଗ, ଔଷଧ ଦୋକାନ, କ୍ରୟ ଓ ଭଣ୍ଡାର ସେବା, ଅର୍ଥ ବ୍ୟବସ୍ଥା, ସ୍ୱାସ୍ଥ୍ୟ ସେବାର ମାନବୃଦ୍ଧି ବିଭାଗ, ବାୟୋମେଡିକାଲ ବିଭାଗ, ବ୍ୟବସାୟିକ କାରବାର ବିଭାଗ, ସ୍ୱାସ୍ଥ୍ୟ ବୀମା ବ୍ୟବସ୍ଥା, ସୁରକ୍ଷା ସେବା, ଅଗ୍ନି ନିରାପତ୍ତା, ଶୀତତାପ ନିୟନ୍ତ୍ରଣ ଇତ୍ୟାଦି। ଏବେକାର ସ୍ୱାସ୍ଥ୍ୟ ଅନୁଷ୍ଠାନଗୁଡ଼ିକ ଶକ୍ତି ନିୟନ୍ତ୍ରଣ ଉପରେ ଜୋର ଦେଲେଣି, ଯାହାକି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ଏସବୁ ମଧ୍ୟରେ ସମନ୍ୱୟ ରଖିବା ପାଇଁ ଏକ ପ୍ରଶିକ୍ଷିତ ହସ୍ପିଟାଲ ପ୍ରଶାସକ ଦରକାର, ଯିଏକି ନିରନ୍ତର ଗୁଣାତ୍ମକ ଉନ୍ନତି ଏବଂ ଏହିସବୁ ସମ୍ବଳଗୁଡ଼ିକର ସଠିକ୍ ବ୍ୟବହାର କରାଇପାରିବ। ଏହି କାର୍ଯ୍ୟକ୍ରମରେ ବୈଷୟିକ ଅଭିଭାଷଣ, ପୋଷ୍ଟର ପ୍ରତିପାଦନ, ମୌଖିକ ପ୍ରତିପାଦନ, ଡାକ୍ତରୀ ପରିବେଷଣର ସୁବିଧା ରହିଛି। ଏହି କାର୍ଯ୍ୟକ୍ରମରେ ହସ୍ପିଟାଲର ବିଭିନ୍ନ ଦିଗ ଯଥା ଶିଳ୍ପ ବିଜ୍ଞାନ ଅଥବା ବାସ୍ତୁକଳା, ଅର୍ଥବିଜ୍ଞାନ, ମାନବୃଦ୍ଧି, ରୋଗୀ ସୁରକ୍ଷା, ଡାକ୍ତରୀ ଆଇନ, ମାନବ ସମ୍ବଳ, ସ୍ୱାସ୍ଥ୍ୟସେବା ଯାନ୍ତ୍ରିକ ବିଜ୍ଞାନ ଇତ୍ୟାଦି ଉପରେ ଆଲୋକପାତ କରାଯିବ। ଏହି ସମ୍ମିଳନୀ ଭାରତର ପୂର୍ବ ଭାଗ ଏବଂ ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଆୟୋଜିତ ହେବା ପାଇଁ ଯାଉଛି। ଏହା ହସ୍ପିଟାଲ ବା ସ୍ୱାସ୍ଥ୍ୟସେବା ଅନୁଷ୍ଠାନ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆନୁଷଙ୍ଗିକ କାର୍ଯ୍ୟରତ ସଂସ୍ଥା, କମ୍ପାନୀ ଇତ୍ୟାଦିମାନଙ୍କ ପାଇଁ ନିଜ କୃତିତ୍ୱ ପ୍ରଦର୍ଶନର ଏକ ସୁବର୍ଣ୍ଣ ସୁଯୋଗ। ଏହି କାର୍ଯ୍ୟକ୍ରମରେ ଜାତୀୟ ତଥା ଆନ୍ତର୍ଜାତିକ ସ୍ତରର ସରକାରୀ, ବେସରକାରୀ ବୁଦ୍ଧିଜୀବୀମାନେ ଯୋଗଦେବେ ଏବଂ ନିଜର ଅଭିଭାଷଣ ରଖିବେ। ଏହା ସହିତ ଏହି କାର୍ଯ୍ୟକ୍ରମ ଏକ ସୁଯୋଗ ଆଣିଛି ସେହି ପ୍ରତିନିଧିମାନଙ୍କ ପାଇଁ, ଯେଉଁମାନେ ସମ୍ମିଳନୀରେ ଯୋଗଦେବା ସହ ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟ, ହସ୍ତତନ୍ତ, ବୟନଶିଳ୍ପ ଏବଂ ଖାଦ୍ୟ ଉପଭୋଗ କରିବା ପାଇଁ ଚାହାନ୍ତି। ଏହା ସହିତ ସମ୍ମିଳନୀରେ ଏକ ଡାକ୍ତରୀ ବିଦ୍ୟା ସମ୍ପର୍କିତ ମେଳାର ଆୟୋଜନ ମଧ୍ୟ କରାଯିବ, ଯାହାଦ୍ୱାରା ସମ୍ମିଳନୀରେ ଯୋଗ ଦେଉଥିବା ଅନୁଷ୍ଠାନମାନେ ନିଜର ସେବା ଓ ଉତ୍ପାଦ ମଧ୍ୟ ପ୍ରଦର୍ଶନ କରିପାରିବେ। Academy of hospital administration AHA 1987 ମସିହାରେ ସ୍ଥାପିତ ଏକ ସ୍ୱୟଂଚାଳିତ ବୃତ୍ତିଗତ ଅନୁଷ୍ଠାନ। ଏହା ଏକାଧିକ ହସ୍ପିଟାଲ ଏବଂ ସ୍ୱାସ୍ଥ୍ୟସେବା ପରିଚାଳନା ବିଶେଷଜ୍ଞ, ଶିଳ୍ପକାର, ହସ୍ପିଟାଲ ଶିଳ୍ପକାର, ଗୁଣମାନ ପରିଚାଳକ ଇତ୍ୟାଦିକୁ ନେଇ ଗଠିତ। ଏଏଚ୍ଏର ଭୁବନେଶ୍ୱର ଶାଖା ଚଳିତ ମାର୍ଚ୍ଚ ମାସରେ ଆରମ୍ଭ ହୋଇ ଭାରତର ପୂର୍ବଖଣ୍ଡରେ ସ୍ୱାସ୍ଥ୍ୟସେବା ବା ହସ୍ପିଟାଲ ପ୍ରଶାସନର ଉନ୍ନତି ପାଇଁ କାର୍ଯ୍ୟ କରିବା ଆରମ୍ଭ କରିଛି। ଏମ୍ସ ଭୁବନେଶ୍ୱରରେ ହସ୍ପିଟାଲ ପ୍ରଶାସନ ବିଭାଗ ଜୁଲାଇ 2016ରେ ସ୍ଥାପନ ହୋଇ ସ୍ନାତକୋତ୍ତର ପାଠ୍ୟକ୍ରମ ଯୋଗାଇ ପାରିଛି। ଏହି ରାଷ୍ଟ୍ରୀୟ ସମ୍ମିଳନୀ ନିହାତି ଭାବରେ ଆଞ୍ଚଳିକ ସ୍ତରରେ ହସ୍ପିଟାଲ ସ୍ୱାସ୍ଥ୍ୟସେବା ପ୍ରଶାସନକୁ ଉନ୍ନତି ପଥରେ ଆଗେଇ ନେବ ବୋଲି ଆଶା ରଖିଛନ୍ତି ସାସ୍ 2022ର ସଦସ୍ୟମାନେ। ସାସ୍ 2022ର ସଦସ୍ୟମାନେ ସମସ୍ତ ସ୍ୱାସ୍ଥ୍ୟସେବା ପ୍ରଶାସନ ସହିତ ଜଡ଼ିତ ବ୍ୟକ୍ତି ଓ ଅନୁଷ୍ଠାନମାନଙ୍କୁ ଏହି କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଆହ୍ୱାନ ଜଣାଉଛନ୍ତି। ସାସ୍ 2022ର କାର୍ଯ୍ୟକ୍ରମ ଉପରେ ବିବରଣୀ ଦେଇଥିଲେ ସାସ୍ 2022ର ସଭାପତି ଡାକ୍ତର ଜବାହର ଏସ୍ କେ ପିଲ୍ଲାଇ, ସହସଭାପତି ଡାକ୍ତର ମେଜର ମୁକୁନ୍ଦ ଚନ୍ଦ୍ର ସାହୁ, ସମ୍ପାଦକ ଡାକ୍ତର ସିଦ୍ଧାର୍ଥ ମିଶ୍ର, ପ୍ରୋଗ୍ରାମ କମିଟିର ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଡାକ୍ତର ସଞ୍ଜୟ ଦର୍ଶନ ବେହେରା, ସ୍ପନ୍ସରସିପ୍ ଓ ଏକ୍ଜିବିସନ କମିଟିର ମୁଖ୍ୟ ଡାକ୍ତର ଗୌତମ ଦେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଅନ୍ୟତମ ଯୁଗ୍ମ ସମ୍ପାଦକ ଡାକ୍ତର ବିଶ୍ୱଜୀବନ ସାହୁ। ଏହି ସାମ୍ବାଦିକ ସମ୍ମିଳନୀକୁ ପରିଚାଳନା କରିଥିଲେ ସାସ୍ 2022ର ଯୁଗ୍ମ ସମ୍ପାଦକ ସୌମ୍ୟରଞ୍ଜନ ମିଶ୍ର ଏବଂ ଏଥିରେ ତାଙ୍କୁ ସହଯୋଗ କରିଥିଲେ ଶ୍ରୀଯୁକ୍ତ ସ୍ନେହାଶିଷ ପରିଡ଼ା।